ଏ ଆସୁଛି, ଏଇଟା ଭିଡ଼ିଓରେ ବଢ଼ିଆ ଆସୁଛି। ମୁଁ ଖାଲି ମ୍ୟୁଜିକ୍ ଦେଇଛି ହେଲା। ଏଇଟା କ'ଣଟି? ଏଇଟା କ'ଣଟି?
ଉଦ୍ଭିଦର ଔଷଧୀୟ ଗୁଣ ନାଇଁ?
ହଁ, ଔଷଧୀୟ ପତ୍ର। ହଁ, ମଇଳା ପାଣିଟା ସଫା ହେଇକି ଆସିବ। ଆଉ ଦେଖିବା କେମିତି ଆସୁଛି। ପୁରା କ୍ଲିନ୍ ହେଇକି ଆସିଛି ଆଉ।
ଲେଖିଥିଲେ ଭଲ ହେଇଥାନ୍ତା, ଏଇଟା ବିଶୁଦ୍ଧ ପାଣି।
ବିଶୁଦ୍ଧ ନାହିଁ, ପରିଷ୍କାର ପାଣି ହବ ଏଇଟା। ଏଇଟା ହବ ପରିଷ୍କାର ପାଣି, ବିଶୁଦ୍ଧ ନୁହେଁ। କାହିଁକି ଏଇଟା ଯେହେତୁ ଏଇଟା ଅଙ୍ଗାର ତଳେ ଅଛି, ଏଇଟା ପାଣିଟା ପରିଷ୍କାର କରିକି ଆସିବ। ଆହୁରି ଥରେ ହେଇଥାନ୍ତା, ଆହୁରି ବାଲି ଦିଆ ହେଇଥାନ୍ତା, ଏଇଠି ତିନି ଚାରିଟା ଦିଆ ହେଇଥାନ୍ତା। Save tree, save forest. Save tree, save forest. ଏ ହେ ରହ ଟିକେ, ହାତ ମାରନା, ହାତ ମାରନା। ଏଇଟା କ'ଣ କରିବ? ଅଣ୍ଡା କ'ଣ କରିବ? ଲୁଣ ପାଣିରେ ଭାସିବ, ତାପରେ ସାଧା ପାଣିରେ ବୁଡ଼ିଯିବ। ଆଉ ଯୋଉ ଘରେ ଯୋଉ ଅଣ୍ଡାର ଯୋଉ ନଷ୍ଟ ହେଇଯାଉଛି ତ ବୁଡୁନି, ଭାସୁଛି କାହିଁକି? ଅଣ୍ଡା କ'ଣ କରିବ? ଲୁଣ ପାଣିରେ ଭାସିବ, ବୁଡ଼ିବ। କାହିଁକି ଲୋ?
କାରଣ ଲୁଣର ଆର୍ଦ୍ରତା ବଢ଼ାଇବାରୁ ଅଣ୍ଡାଟି ଉପରକୁ ଉଠୁଛି।
ଲୁଣର ଆର୍ଦ୍ରତା ଅଧିକ ଥିବାରୁ ଅଣ୍ଡାଟି। ତୋର ଚୂନ ପାଣି ଢାଳିଦେଲୁ, କ'ଣ କଲୁ କହିଲୁ? କ'ଣ କରୁଛୁ? ଚୂନ ପାଣି ଧଳା ମାନେ କ୍ଲିନ୍ ପାଣିଟାରୁ ଦୁଧିଆ ରଙ୍ଗ କରିବୁ। କେମିତି କରିବୁ? ଫୁଙ୍କିକି ଫୁଙ୍କିକି କରିବୁ। ସବୁଠି ଏଇଟା ବଢ଼ିଆ ଏଇ ହଉଛନ୍ତି, ଦେଖନ୍ତୁ କେମିତି ହଉଛନ୍ତି। ତାର କେଡ଼େ କେଡ଼େ ଆଖି। ଏ ରାଉଡା, ଆରେ ତମର କଣ ସେଟା କରିଛ? ତାପ ସଞ୍ଚରଣ କି ତାପ ସଞ୍ଚରଣ କଲ? ମୁଁ ଟିକେ ଦେଖିବି କି ତାପ ସଞ୍ଚରଣ। ତାପ ସଞ୍ଚରଣ କେମିତି ହଉଛି? ତାପ ସଞ୍ଚରଣ ହେଲା ବୋଲି ତୁ କେମିତି ଜାଣିବୁ?
ଦିଦି, ଏଇ ଲୁହାରଟା ତାତିଗଲେ କି ସେଫ୍ଟି ଭିନେଗାର ତଳକୁ ଖସିଯିବ।
ଆଚ୍ଛା, ଏଇ ଲୁହାରଟା ତାତିଲେ ସେଫ୍ଟି ଭିନେଗାର ତଳକୁ ଖସିବ। କେତେ ସମୟ ଲାଗିବ ତାତିବାକୁ? ତାତିବ ଯେ ଏଇଟାକୁ ଆହୁରି ପାଖକୁ ରଖିଥାନ୍ତୁ, କାରଣ ଲୁହା ରଡ଼ ପାଇଁ ଏତିକି ନିଆଁ ଯଥେଷ୍ଟ ନୁହଁ। ଆଉ ଟିକେ ପାଖକୁ ରଖ, ସମୟ ଲାଗିଲେ ଖସିବ ଆଉ।
ନାଇଁ, ସାଇଡ ହଲନି ରେ।
ଇଏ ସବୁ କ'ଣ ରଖିଛୁ କିରେ?
ଏରା ସବୁ, ଏରା ହଉଛି ସ୍ନେହ ସାର, ଏରା ହଉଛି ଶ୍ୱେତ ସାର, ଏରା ସବୁ ପୁଷ୍ଟି ସାର।
ସବୁ ଖାଦ୍ୟ ଜିନିଷ, ଶସ୍ୟ ଜିନିଷ ନାଇଁ କି? ସୋରିଷଟା କ'ଣ? ସ୍ନେହ ସାର।
ସ୍ନେହ ସାର।
ସୋରିଷ ସବୁ ଆଣିଛ, ଆହୁରି କେତେ ଜିନିଷ ଆସିବ। ଦେଖିବା ଆନୁ। ତମେ କ'ଣ କରୁଛ?
ଏଇଠି ସ୍ୱଚ୍ଛ ପାଣି ଆସିଲା।
ସ୍ୱଚ୍ଛ ପାଣି ନାଇଁ କି? ତାଙ୍କର ବି ଏମିତିଆ ଟାଇପ୍ର ଗୋଟେ କରିଥିଲେ, ପରିଷ୍କାର ପାଣି ଆଣିବା, ଅଙ୍ଗାର ଉପରେ ପାଣି ଦେଇକି। ଆଉ ସରିଗଲା, ଆଉ ଥରେ କଲୁ।
ଆଉ ଥରେ କର।
ତାପ ଆସିଲାରୁ ସେଇଟା ତରଳିଲା। ତାପ ସଞ୍ଚରଣ ଏପଟ ଅଗିଲାରୁ ସେପଟକୁ ଗଲା, ଆଉ କ'ଣ ଏପଟରୁ ସେପଟକୁ ଗଲା ଲୁହାଟା। ଭଲ ହେଇଛି। ତାପରେ
କ୍ୟାଣ୍ଡେଲଟା ଜଳା ହେଇଛି।
କ୍ୟାଣ୍ଡେଲଟା ଜଳିଲା, ତାପରେ କ'ଣ ହେଲା?
ତାପରେ ବୋତଲଟାକୁ ଭିତରେ ବସା ହବ।
ଏଇଟା ତମର କ'ଣ?
ପାଣିଟା ଉପରକୁ ଉଠିବ। ହେଇଠି ଏଇଠି ଦେଖୁନ, ହେଇଠି ଉଠିଲା।
ବଢିଆ ହେଇଛି।
ହେଇଠି ଉଠିଲା।
ମସ୍ତ ହେଇଛି।
ପାଣି ଉପରକୁ ଉଠିଲା।
କାହିଁକି ଉଠିଲା?
କାରଣ ତାପଟା ଉପରକୁ ଗଲା।
ତାପଟା ଉପରକୁ ଯେତିକି ସମୟ ଗଲା, ସେତିକିଟା ବାୟୁଟା ସେଠି ଖାଲି ରହିଲା। ତାପରେ ସେଥିରେ ପାଣିଟା ଟାଣିଲା। ଆଉ ଏ କାଇଁ ପଳେଇଛୁ? କ'ଣ ଅଗ୍ନି ଉଦ୍ଗୀରଣ କରୁଛ? ଏଇ, ଏଟା କ'ଣ କରୁଛ ତମେ? ଗୋଟେ ଏମିତି କରୁଛ। ଆଉ ର ର ର ର।
ଆଉ ପକା, ଆରେ ଆଉ ଇଏ ପକା, ଆଉ ପାଣି ଦରକାର।
ରଡ଼ି, ସେଟା ତ ଫେଣ ହବ, ଉଠିବ ଆଉ ଉଠିବଟି କ'ଣ?
ଏଇଠି ଉଠିଲା ଦିଦି, ଏଇଠି ଉଠିଲା, ଏଇଠି ଉଠିଲା, ଏଇଠି ଉଠିଲା।
ଏଇଟା କ'ଣ ଆକ୍ଚୁଆଲି?
ଆଗ୍ନେୟ ଉଦ୍ଗୀରଣ।
ଆଗ୍ନେୟ।
ମାଗମା।
ହଁ।
ଭୂପୃଷ୍ଠ ଯିବା ମାଗମା ଉପରକୁ ଫାଟ କିମ୍ବା ଦୁର୍ବଳ ସ୍ଥାନ ଦେଖି ଉପରକୁ ଉଠି ବାହାରି ଆସେ ଭୂପୃଷ୍ଠକୁ। ଭୂପୃଷ୍ଠରେ ଏହାକୁ ଲାଭା କୁହାଯାଏ।
ତମେ ଏଇଟା କରିଛ ଆଉ ତମେ ଏଇଭଳିଆ କରିଛ ଗୋଟେ ଆଉ।
ଲାଭା କ୍ରମେ ଶୀତଳ ଓ କଠିନ ହୋଇ ପର୍ବତ କିମ୍ବା ମାଳଭୂମି ସୃଷ୍ଟି ହୁଏ। ଏହାକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଏ।
ଭଲ ହେଇଛି। ପ୍ରକାର ଏ ବଢିଆ ହେଲା, ବଢିଆ ହେଲା। ତାଙ୍କର ଗୋଟେ ପ୍ରକାର ଅଗ୍ନି ଉଦ୍ଗୀରଣ କରିଥିଲେ, ତମର ଗୋଟେ କଲ ଲାଭା। ଆଉ ଟିକେ ସ୍ପିଡ। ଏଇଟା କ'ଣ କରୁଛୁ ବାବା?
ଆମର ଜନସଂଖ୍ୟା ବୃଦ୍ଧି ସହ ବିଭିନ୍ନ ପଦାର୍ଥର ଆବଶ୍ୟକତା ମଧ୍ୟ ବଢୁଛି। ସେହିପରି ଜଳର ଆବଶ୍ୟକତା ମଧ୍ୟ ବଢୁଛି। କିନ୍ତୁ ଆମେ ଆମର ଯୋଉଠି ନା ଜଳର ଆବଶ୍ୟକତା ଅଧିକ, କିନ୍ତୁ ସେଇଠି ଆମେ ବ୍ୟବହାର ନ କରି ନଷ୍ଟରେ ଆମେ ଜଳକୁ ଅପରିଷ୍କାର କରୁଛେ। ସେ ଅପରିଷ୍କାର ପାଣିକୁ କେମିତି ସ୍ୱଚ୍ଛ କରିବା, ସ୍ୱଚ୍ଛ କରିବା, ସେଇଥିପାଇଁ ଆମେ ଏଇ ଗୋଟେ ପ୍ରୟୋଗଟେ କରୁଛୁ। ଦେଖନ୍ତୁ, ଏଇଠି ତଳେ କିନ୍ତୁ ସ୍ୱଚ୍ଛ ପାଣି ବାହାରୁଛି।
ଦେଖନ୍ତୁ।
ଟୁପି ଟୁପି ହେଇକି ବାହାରୁଛି।
ଆପଣ ଦେଖନ୍ତୁ, ଆମେ ଟିକେ ଦେଖନ୍ତୁ, ସ୍ୱଚ୍ଛ ପାଣି ବାହାରୁଛି ଅଙ୍ଗାର ଦ୍ୱାରା, ନାଇଁ କି?
ଅଙ୍ଗାର, ବାଲି, ଗୋଡି ଏବଂ ଜଳ ସାମଗ୍ରୀ ଦ୍ୱାରା ଏଇ ପଦାର୍ଥଟି ହୋଇଛି, ଏଇ କାର୍ଯ୍ୟଟି ହୋଇଛି।
ସବୁ ହେଇଛି ଆଉ। ସାବାଇଶ। ଆରେ, ଆମ ସ୍କୁଲରେ ଆମେ ଏତେ ପ୍ରୋଜେକ୍ଟ ପିଲା କରିଦେବେ ଆମେ ଜାଣିନଥିଲୁ। ଆମ ସ୍କୁଲରେ ଏତେ ପ୍ରୋଜେକ୍ଟ ଆମେ କେବେ ବୁଝିନଥିଲୁ। ବଢ଼ିଆ। ନାଇଁ ନାଇଁ, ଭଲ ହେଇଛି, ସବୁ ଭଲ ହେଇଛି, ସବୁ ପିଲାଙ୍କର ଭଲ ହେଇଛି। ମୁଁ ଯାଇକି ଔଷଧୀୟ କଥା ଟିକେ ପଚାରିକି ଆସେ। ତାଙ୍କୁ ଟିକେ ଯାଇକି ବୁଝିଦେବା ଆଉ ଔଷଧୀୟ ଗଛ, ଔଷଧୀୟ ପତ୍ର କ'ଣ କରିଛନ୍ତି। ଆଉ ତମେ କ'ଣ ଆଣିଛ? ମୁଁ ତମକୁ ଏପର୍ଯ୍ୟନ୍ତ ପଚାରିନି, ଖାଲି ଭିଡ଼ିଓ କରିଦେଇ ପଳେଇଲି। କ'ଣ ଭାବିଛ, କ'ଣ ଆଣିଛ? ର ର, ଚିଲ ଚିଲ ରଡ଼ି। କହ କହ କହ, ଏଇ ପତ୍ର କଥା କହ।
ଆମେ ସଜନା ପତ୍ର ଆଣିଛୁ, ବେଲପତ୍ର, ଆଉ ଆଲୋଭେରା, ବରକୋଳି, ଭୃସଙ୍ଗ, ତୁଳସୀ ପତ୍ର, ସୀତାଫଳ ପତ୍ର, ବେଗୁନିଆ, ପିଜୁଳି ପତ୍ର, ନିମ୍ବ, ହଳଦିଆ।
ଆକୁ ସବୁ କ'ଣ ହବ? ଏଠି ଆୟୁର୍ବେଦିକ ଜିନିଷ, ଔଷଧ ଅଛି। କେମିତି ଯୋଗାଡ଼ କଲ? ସବୁ ଯୋଗାଡ଼ କରିଦେଲ? କୋଉଠୁ କଲ? ତମ ବାରିରୁ ଆଉ ପରିବେଶରୁ। ତାପରେ ଏଇ ସବୁ ୟୁଜ୍ ହେଉଛି ବୋଲି ତମେ ଜାଣିଲ କେମିତି? ତମ ଘରେ ସବୁ କରୁଛନ୍ତି ନା ଏମିତି କୋଉ ବହି ବହି ପଢ଼ିକି ଆଣିଛ? ଘରେ କରୁଛନ୍ତି, ଘରେ ତାଙ୍କର କରୁଛନ୍ତି। ସାବାଇଶ। ଆକୁ ଆମେ ବି କରୁଛୁ, ମୁଁ ବି କରୁଛି। ଏଇଟା ତ ଆମେ ଦେଖିଛେ। ଆଉ ଏଇଠି କ'ଣ? Save tree, save forest. କ'ଣ ଏଇଟା? ଏଇଟା ଜଙ୍ଗଲ କ୍ଷୟ, ଏଇଟା ଜଙ୍ଗଲ ସାବାଇଶ।
ସଂରକ୍ଷଣ।
ଜଙ୍ଗଲ କ୍ଷୟ, ଜଙ୍ଗଲ ସଂରକ୍ଷଣ। ଏଇଟା କେତେ ସମୟ ଲାଗି ବନେଇଲ? କାଲି କରିଥିଲ, ରବିବାରେ। ଏଇ ଯୋଉ ଜିନିଷଟା ଏଠି ଯୋଉ ବନେଇଲ, କେତେ ମାନେ କ'ଣ ଖର୍ଚ୍ଚ ହେଇଛି? ପଇସା କ'ଣ ଖର୍ଚ୍ଚ ହେଇଛି? ଏଇ କାର୍ଡ ବୋର୍ଡ ନାହିଁ, ଖାଲି ରଙ୍ଗ ଖର୍ଚ୍ଚ କରୁଛ। ଅଠା, ହଁ, ଅଠା। ତେଣୁ ଆମେ ସବୁବେଳେ ଗଛ ଲଗେଇବା ଦରକାର, ନାଇଁ କି? ଗଛ ରହିଲେ
ଜୀବନ ହିଁ ରହିବ।
ଏଇଠି ଜୀବଜନ୍ତୁ ସେଇ ଯୋଗୁଁ ଅଛନ୍ତି। ଏଇଠି ନାହିଁ ବୋଲି
ଏଇଠି ନା ଗଛ ଗୁଡାକୁ କଟା ଯାଇଛି।
ମରୁଭୂମି ହେଇକି ପଡ଼ିଛି, ଖୁଣ୍ଟା ଗଛ ହେଇଛି। ଆଉ ବଢ଼ିଆ ହେଇଛି। ଏଇ ପ୍ରୋଜେକ୍ଟରେ ଆମର ନେଇକି ପ୍ରଥମ ଶ୍ରେଣୀ ଥିବ। ଚାଲ, ଏଇଟା ପ୍ରଥମ ଶ୍ରେଣୀ ନେଇକି ରଖିବା।